ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ଭ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ହେଇଗଲାନ ମାନେ ଶୁକ୍ରବାର। ଆଉ ଆପଣମାନେ ତ ସମସ୍ତେ ଜାନିଛନ୍ ଯେ ମୋର୍ ଶାଶୁ ମା ଖରାପ ହେଇଗଲେ। ଆଉ ଆଜି ତାକର୍ ହେଇଗଲାନ 11 ନମ୍ବର ଦିନ। ଆଉ ଏଇଟା ଆମେ ବାହାରଲୁନ ବଡ଼ ଦାଦା ଘରକେ ଯିବାର୍ ଲାଗି। ବଡ଼ ଦାଦା ଘରେ ସବୁ କାର୍ଯ୍ୟ ବର୍ପଣ କରାହଉଛେ। ଆଉ ସବୁ ସାମାନ ପତର ଏଟା ସବୁ ଜାଣା ନିଆ ହେବା, ସବୁ ବାହାର ବୁହୁରି କରିକିରି ଇହାଦେ ଏଇଟା ଆମେ ବାହାରୁଛୁଁ ଯିବାର୍ ଲାଗି। ଆଉ ଚାଲୁନ୍, ଆପଣମାନଙ୍କୁ ଫେର୍ ଦେଖାମି କାଣା କାଣା ହଉଛି, କାଣା ନାଇଁ ସବୁ। ଏଟା 11 ଲାଗି ନା କାର୍ଯ୍ୟ ଲାଗି ଏଟା ସବୁ ସାମାନ ରେଡି କରୁଛନ୍। ଆଉ ଆପଣମାନେ ତ ଜାନିଛନ୍ ଯେ ଉପରେ ରହିଗଲା ଚା ଗୁମାଇ ନେବୁ ଯା। ଆଉ ଆପଣମାନେ ତ ଜାନିଛନ୍ ଯେ ଆମର୍ ପଣ୍ଡିତି ଘରେ ପୂଜା ପାଠରେ ସବୁ ସାମାନ ମିଲିଥିସି, ୟୁଜ୍ ନା ହୁଏ, ସବୁ ବାନ୍ଧି ବାନ୍ଧି ରଖା ହେଇଥିସି। ବେଲେ ନା ଯେନ୍ ଭାଇ ଘରେ ଯେନ୍ ସାମାନ ବାହାରବା, ଏଇଟା ସବୁ କଲେକ୍ଟ କରୁଛୁଁ ଆମେ। ଆଉ ସେହି ଜିନିଷ୍କେ ଫେର୍ ପଇସା ଦେଇକିରି ଘିନମୁ, ତାର୍ନୁ ଭଲ୍ ସେ ଜିନିଷ୍ ମାନେ ନୂଆ ନୂଆ ହେଇକି ଥୁଆ ହେଇଛେ, ସେଟାକେ ୟୁଜ୍ କରୁଁ ମାନେ ପୂଜା ପାଠରେ। ଆଉ ଲାଡ଼ୁକେ ଦେଖ।
ଜୟ ମାତା। ଜୟ ସୀତା।
ଆଉ ସବୁ ଜିନିଷ୍କେ ତ ହସିକିରି ହିଁ ବିତାବାର ଅଛେ। ଏଇଟା ହଉଛେ ଆମର୍ ମିଷ୍ଟର ଶତପଥୀଙ୍କର ପ୍ରୋସେସ୍, ହେ କି ନି? ନାଇଁ, ନାଇଁ, କିଛି ନାଇଁ ଦିଆ।
ସିଧା ଅଛି।
ଇଆଡ଼େ ଚାଲିଛେ ସବୁ ରେଡି। ହଁ, ଉଠି ନିଅ। 11 ଦିନ ଏଇଟା ଜହ ଲୋକ୍ ବାକ୍ ତ ନାଇଁ ଥାନ୍ ବେଲେ ଏଇଟା ଇନୁ ରନ୍ଧାବଢ଼ା ଏଇଟା କରୁଛନ୍। ଆଉ ଏଇଟା ଆମର୍ ପଣ୍ଡିତ ବି ପଲେଇଆଲି, ଏତ୍କି ବେଲେ ତକ୍ ପଣ୍ଡିତ ନାଇଁ ଆସିଥାଇ। ଆଉ ଏଇଟା ଇଆଡ଼େ ଚାଲିଥିଲା ରନ୍ଧାବଢ଼ା, ନାସ୍ତା ପତର ତ ସବୁ ଖାନା ପିନା ସରିଯାଇଥିଲାନ। ଆଉ ଇଆଡ଼େ ଦାଦା ସବୁ ରେଡି କରି ନେଇଥିଲେ। ଆଉ ପଣ୍ଡିତ ଆସିଲେ କି ଦାଦା ସବୁ ପୂଜା ପାଠ କରସନ୍, ମାନେ ଇ ତିନି ଭାଇ ସବୁ କରସନ୍ ବେଲକେ ନା ସବୁ ଜାନିଛନ୍ କାଣା ଲାଗ୍ବା, କେନୁ କେନ୍ତା ହେବା ବୋଲି ସବୁ ରେଡି କରି ରଖି ନେଇଥାନ୍। ପଣ୍ଡିତ ଆସିଲେ କି ତାକର୍ ଶ୍ରାଦ୍ଧ କାମ ଚାଲଲା।
ଆସବା। ହଁ, ଦୁଇ ଭାଇ ଘଣ୍ଟା ଅଧା ଘଣ୍ଟା ଭିତରେ ଆସ, ରଖୁଛେ। ହଁ। ଲେଟ୍ ନାଇଁ କରୁ, ଯେତିକି ଜଲ୍ଦି ଆଇଲେ ଚଲେ, ଏଇଟା ସବେ ଅଟକି ତୋର ଲାଗି। ହଁ, ହେ କାଣା, ତୁଇ ବାପର ଭଞ୍ଜା ହବ, ତୁଇ କାଣା ସାଧାରଣ।
ମା, ମା, ପାଏନ୍ ଟିକେ ନେଇଯାଅ।
ତାଙ୍କର ଫୋନ୍ ନମ୍ବର ଥିଲା, ଆପଣଙ୍କର ଫୋନ୍ ନମ୍ବର ମୋର ଅଛି।
ଏ ଅନ୍ତ
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଯା, ହିନକେ ଯା, ନିନି ପାଖକେ ଯା, ଏକାଥରେ କରସନ୍।
ଚାଲ ହେନକେ ଯିମା, କାଗଜ ପଡ଼ବା।
ଦୁହି ହାତେ କର, ଦୁହି ହାତେ କର।
ଯିମା ଚା।
11 ଦିନ ନା ସବୁ କାର୍ଯ୍ୟକ୍ରମ ସରିଲା। ଆଉ ଏଇଟା ଦେଖୁନ୍, ଆମେ ଲାଷ୍ଟ ଘରର ଲୋକ ସବୁ ଥିଲୁ। ଯେତ୍କି ବି ଲୋକ ବାଗ ନ ବାହାରୁ ଆସିଥିଲେ, ସବେ ତ ଯାଇ ସାରିଥିଲେ ନ। ଆଉ 11 ଦିନ ଦୂରୁ କିହେ ନା ଆସନ୍, ସବୁ ଯେନ୍ଟାକି ବରଗଡ଼ ଭିତରର ହଉ କି ପାଖର ପାଖର ହଉ, ସଭେ ଆସିଥିଲେ। ଆଉ ତାରପରେ ପଲେଇ ଆସିଲା ଏଇଟା ସନ୍ଧ୍ୟାର ଭିଡ଼ିଓ। ଆଉ ସନ୍ଧ୍ୟାରେ ଯେତ୍କି ବି ଘରେ ଥିଲୁ ନା, ସମକରଲି ରନ୍ଧାବଢ଼ାଟା ମୋର୍ ଭଞ୍ଜା କରୁଥିଲେ। ଆଉ ଏଇଟା ଚାଲିଥିଲା ପୁଷ୍କରା ହୋମ। ଆଉ ତାରପରେ ପଲେଇ ଆସିଲା ନେକ୍ସଟ ଡେ। ଆଉ ଏଇଟା ହଉଛି 12 ଦିନ। 12 ଦିନ ନା ମୁଇଁ ବେଶୀ ଭିଡ଼ିଓ କରି ନା ପାରି, କାହେଲେ ଏତେ ଲୋକ୍ ବାକ୍ ଭିଡ଼ ଭାଡ଼ ଜମି ଯାଇଥିଲେ ନ। ଏଇଟା ହେଦିନ ତ କିଛି କାମ ନାଇଁ ଥାଏ ବେଲେ ନା, ଏଇଟା ଆମେ ସଭେ ବସିଥିଲୁ ବେଲେ ଏଇଟା ମୋର୍ ପୁତୁରା ଗୁଟେ ସେ ବନଉଥିଲେ ଏଇଟା ପଏତା ମାନେ। ଆଉ ଆଜି ପଏତା ବଦଲାସନ୍, ମାନେ 11 ଦିନ ବି ଅଧା ଲୋକ୍ ପଏତା ବଦଲାସନ୍। ଆଉ ଲାଷ୍ଟ ହଉଛି 12 ଦିନ। 12 ଦିନ ଯେନ୍ଟାକି ଆମେ ପୁରା ଶୁଦ୍ଧ। ତାରପରେ ଏଇଟା ଚାଲିଥିଲା 12 ଦିନର କାର୍ଯ୍ୟ। ଆଉ ହେଦିନ ଯେନ୍ ପୂଜା ପାଠ ଯେନ୍ଟା ବି କରବାର୍ ଥିସି ନା, ଏଇଟା ଚାଲିଥିଲା। ଦାଦା ଏଇଟା ବସିକିରି କରୁଥିଲେ, ବ୍ରାହ୍ମଣ ବି ପଲେଇ ଆସିଥିଲେ ନ। ଆଉ ଏଦିନ ନା ଜଲ୍ଦି ସବୁ ହରବର ତରବର ସବୁ ସାରିଥିଲେ, କାଁ ହେଲା ଯେ ମଣ୍ଡପରେ ଫେର୍ ଭୋଜି ବି ଷ୍ଟାର୍ଟ ହେଇଯିବା, ଲୋକ୍ ବାକ୍ ସବୁ ପଲେଇ ଆଇବେ। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଏଇଟା ଲୋକ୍ ବାକ୍ ଜମିଗଲେ ନା, ଇଆଡ଼େ ନାସ୍ତା ଦିଆ ହଉଛି, ବିରି ବରା, ଚନା ତରକାରୀ, ଚାହା ଆଉ ଜିଲବି। ଆଉ ବୋଧହୁଏ ବାବୁ ଏଇଟା ସୁଟିଂ କରିଛି, କାଣା କାଣା କରିଛି କାଣା ନାଇଁ ମୁଇଁ ନାଇଁ ଜାନି। ଆଉ ହେଦିନ ନା ମୁଇଁ ବିଲକୁଲ ବି ଟାଇମ୍ ନାଇଁ ପାଇ ଭିଡ଼ିଓ ବନାବାର୍ ଲାଗି, ଏତେ ଲୋକ୍ ବାକ୍ ଭିଡ଼ ଭାଡ଼ ଜମି ଯାଇଥିଲେ ନ। ତାରପରେ ସବୁ ସରିକିରି ତାରପରେ ପଲେଇ ଆସିଲା ଗୋଡ଼ ଧୁଆ ଟାଇମ୍। ଜୁଏଁ ଭଞ୍ଜା ଯେତ୍କି ବି ଥିସନ୍ ନା, ସମକରର୍ ଗୋଡ଼ ଧୁଇସନ୍। ଆଉ ଏଇଟା ଗୁଟେ ଗୁଟେ କରି ଦେଖୁନ୍, ମାନେ ମୋର୍ ଶାଶୁର ଜୁଏଁ ଭଞ୍ଜା ଏନ୍ତା କରି ସମକରର୍ ଗୋଡ଼ ଧୁଆ ଚାଲିଥିଲା। ଆଉ ଇଟାକେ ବହୁତ ଇମ୍ପୋର୍ଟାଣ୍ଟ ଦେସନ୍, କେନ୍ ଲାଗି ଗୋଡ଼ ଧୁଆ ଟାଇମ୍ରେ।
ମାମୁଁ।
ଇ ଟାଇମ୍ରେ ନା ଜୁଏଁ ଭଞ୍ଜା ନାଇଁ ପହଞ୍ଚିଥିଲେ ନା ଲୋକ୍ ବାକ୍ ସବୁ ଦୁଃଖ ମନା ହେସନ୍ କି ଗୋଡ଼ ଧୁଆ ଟାଇମ୍ରେ ନାଇଁ ପହଞ୍ଚି ବୋଲି। ଆଉ ପଛେ ପହଞ୍ଚିଲେ ବି ଆଉ ହେତ୍କି ନାଇଁ ଥାଏ, ମାନେ ଖୁସି ନାଇଁ ଥାଏ। ଆଉ ଯେତେବେଲେ ଗୋଡ଼ ଧୁଆ ଚାଲିଥିସି, ସଭେ ଯଦି ପହଞ୍ଚିଛନ୍ ବେଲେ ଭାରି ଔଷଧ ହେସନ୍। ଆଉ ଇ ଜିନିଷ୍ ମାନେ ତ ଆମର୍ ଘରେ ଆହୁରି ଇମ୍ପୋର୍ଟାନ୍ସ ଦେସନ୍। କାଁ ହେଲା ଯେ କି ଜୁଏଁ ଭଞ୍ଜା ଯେତ୍କି ବି ଅଛନ୍ ନା, ସବୁ ଶ୍ରାଦ୍ଧମାନଙ୍କୁ ଡକା ହେସି। ଆଉ ଜୁଏଁ ଭଞ୍ଜା ବି ଏତେ ଖୁସି ଥି ଆଏସନ୍ ଯେ ନା ସେଟା ଦେଖିକିରି ବହୁତ ହି ଭଲ୍ ଲାଗ୍ସି। ଆଉ ଆମର୍ ତ ବଡ଼୍ ଫ୍ୟାମିଲି ଆନ୍, ଜୁଏଁ ଭଞ୍ଜା ତାରପରେ ନାଜୁଏଁ ଏମାନେ ମାନେ ସଭେ ଇଟା ଜମିଥିଲେ ଆଉ ଯେନ୍ ମଜାଟେ କରୁଥିଲେ ନାଇଁ କହନ। ସବୁ ସର୍ଲା କି ଇହାଦେ ଇଟା ତାରପରେ ଘରେ ବନା ହେଇଥିଲା ଖିରି ଆଉ ମିଠା କାକରା ଏନ୍ତା କାଣା କରିକିରି। ଏଇଟା ମୋର୍ ସୁର୍ ବି ନାଇଁ ପଡ଼ବାର୍ ସେ ଜିନିଷ୍ ମାନେ। ଏଇଟା ଜିଲବି ଜୁଲବା ଏନ୍ତା ସବୁ କର୍ଲା ହେଲା କି ଅଲଗା ରଖା ହେଇଥିଲା। ତାରପରେ ଏଇଟା ତାହାକୁ ଖାଇବାର୍କେ ଦିଆହେଲା। ଇନୁ ଖାଇସାରିକିରି ତାରପରେ ଯିମୁ ମଣ୍ଡପକେ। ଇନୁ ପୂଜା ପାଠ ସବୁ ନାଇଁ ସରିଲେ ନାଇଁ ଯାଇ ହୁଏ। ଆଉ ମୁଇଁ ଇନ ମଣ୍ଡପର ଭିଡ଼ିଓ ବହୁତ ହି ମାନେ କାଣା କରିଛେଁ କାଣା ନାଇଁ, ବିଲକୁଲ ମୋର୍ ସୁର୍ ନାଇନ, କାଁ ହେଲା ଯେ ନାଇଁ କରିପାରି। ଗୋଡ଼ ଧୁଆ ସରିଲା କି ଏଇଟା ଦେଖୁନ୍, ଏଇଟା ଜୁଏଁ ଭଞ୍ଜା ଯେତ୍କି ବି ଆମର୍ ଘରେ ଥିଲେ ନା, ସମକୁ ଏଇଟା ପହଲା ଖିରି, କାକରା, ମିଠା, ଜିଲବି ଯେନ୍ଟା ବି ଯିଏ ଯେନ୍ଟା ଖାଇବେ ଏଇଟା ଦିଆ ଥୁଆ କରିକିରି ପହଲା ଖାଇବାର୍କେ ଦଉଛନ୍। ତାରପରେ ମଣ୍ଡପକେ ଯିମା ଭୁଜି ଖାଇ। ଆଉ ଇହାଦେ କାଣା ହଉଛେ ନା, ବହୁତ ଲୋକ୍ ମିଠା ନାଇଁ ଖାଉଁ ବୋଲୁଛନ୍, ଖିରି ନାଇଁ ଖାଉଁ ବୋଲୁଛନ୍, ବେଲେ ନିୟମ ବୋଲି ଯେନ୍ଟା ହୁଟିକି ରଞ୍ଚି ଖ ବୋଲି ଏଇଟା ସଭେ ସମକୁ କହୁଥିଲେ। ଆଉ ତାରପରେ ଏଇଟା ଦାଦା କେନ୍ତା କହୁଛନ୍ ଯେ ଶୁନବେ।
ବର୍ତ୍ତମାନ ସଦ୍ଗତି ଶ୍ରାଦ୍ଧ ହଉଛେ। ଶ୍ରାଦ୍ଧ ବର୍ତ୍ତମାନ ସନ୍ତୁଷ୍ଟି ମୋର୍ ମାର ଆତ୍ମା ସଦ୍ଗତି କାମନା କରିକରି ଭୋଜନ କର।
ପାଣି ଦିଆ ରହ ରହ ରହ।
ପାଣି ଦିଅ, ପାଣି ଦିଅ।
ସବେ ତାରପରେ ଖାନା ପିନା ସାରିକିରି ଏଇଟା ତାରପରେ ମାର ଫଟୋ ଗୋଟେ ଘରେ ରଖା ହେଇଥିଲା। ଆଉ ତାରପରେ ମଣ୍ଡପରେ ଏଇଟା କରାହେଇଥିଲା। ମଣ୍ଡପର ଭିଡ଼ିଓ ମୁଇଁ କିଛି କରି ନାଇଁ ପାରି।